ଆପଣମାନେ ସମସ୍ତେ ଆଜି ଦେଖିଲେ ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ସଭାରେ କେଉଁ ପ୍ରକାର ଉତ୍ସାହ ଥିଲା, କେଉଁ ପ୍ରକାର ଉଦ୍ଦୀପନା ଥିଲା। ମୁଁ ଆଶ୍ଚର୍ଯ୍ୟଚକିତ। ମୁଁ ଭାବୁଛି ମୋ ସାଙ୍ଗରେ ଯେଉଁମାନେ ଏଠି ଉପସ୍ଥିତ ଥିଲେ ସମସ୍ତେ ଆଶ୍ଚର୍ଯ୍ୟଚକିତ। ଏଇ ପ୍ରକାରର ଉତ୍ସାହ କେବେ ବି ମୁଁ ଦେଖିନଥିଲି। କୌଣସି ନେତାର ଉପସ୍ଥିତିରେ ଏତେ ଉତ୍ସାହ ପ୍ରଦର୍ଶନ କରିବା ମୋତେ କାହିଁ ଲାଗୁନି ଯେ ଓଡ଼ିଶାର ଇତିହାସରେ କେବେ ବି ହେଇଥିବ। ଆଉ ଦେଖନ୍ତୁ, ଆଜି ବହୁତ ବଢ଼ିଆ କଥା ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀ କହିଛନ୍ତି। ସେ କହିଲେ ଯେ ଲୁକ୍ ଇଷ୍ଟର ସମୟ ଆସିଲାନି, ବର୍ତ୍ତମାନ ଯେ ପୁରା ଭାଗ ଅଛି, ଦେଶର ପୁରା ଭାଗ ବର୍ତ୍ତମାନ ଦିଲ୍ଲୀକୁ ବାଟ ଦେଖେଇବ, ପ୍ରଥମ କଥା। ଦ୍ୱିତୀୟ କଥା, ସେ ବହୁତ ପ୍ରାଞ୍ଜଳ ଭାବରେ କହିଲେ ଯେ ଆମକୁ कमल खिलाना है, हर जगह उड़ीसा में कमल खिलाना है। और ତୃତୀୟ କଥା, ସେ ବହୁତ ବଡ଼ କଥା କହିଲେ ଯେ 140 କୋଟି ଲୋକ ହେଉଛନ୍ତି ମୋର ପରିବାର। 2-3 ଦିନ ତଳେ ଯେତେବେଳେ ଲାଲୁ ଯାଦବଜୀ ତାଙ୍କୁ ପରିବାର ରହିତ ଲୋକ କହିଦେଇଥିଲେ, ଭାରି କଷ୍ଟ ଆମ ସମସ୍ତଙ୍କୁ ହେଇଥିଲା। କିନ୍ତୁ ଆମର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଜଣେ ସଶକ୍ତ ଲୋକ, ସୁଦୃଢ଼ ମାନସିକତା ନେଇକି କାମ କରୁଛନ୍ତି। ସେ କହିଲେ ଯେ 140 କୋଟି ଲୋକ ମୋର ପରିବାର। ଆଉ ଆଜି ବହୁତ ଭଲ ଗୋଟିଏ ସ୍ଲୋଗାନ ସେ ଦେଲେ, ମେରା ଭାରତ ମେରା ପରିବାର। ମୁଁ ଭାବୁଛି ଆମେ ସମସ୍ତେ ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କୁ ନେଇକି ଗର୍ବିତ। ଆଉ अब की बार 400 पार और फिर एक बार ମୋଦି ସରକାର ତୃତୀୟ ଥର ସେ ଆସିବେ। ଆଉ ଆମମାନେ ସମସ୍ତେ ଆମ ଭାରତ ସବୁଠୁ ତୃତୀୟ ସବୁଠୁ ବଡ଼ ଅର୍ଥ ବ୍ୟବସ୍ଥା ହେବାକୁ ଯାଉଛି। ନାଇଁ, ଦେଖନ୍ତୁ, ମୋତେ କାହିଁ ଲାଗୁଛି ଯେ ଆମେ ଅଯଥା ବହୁତ ଇଣ୍ଟରପ୍ରିଟେସନ୍ କରୁଛୁ। ବର୍ତ୍ତମାନ ଆଦରଣୀୟ ପ୍ରଧାନମନ୍ତ୍ରୀ ଜି ଆସିଲେ, ବହୁତ ଭଲ ଭାବରେ ପ୍ରାଞ୍ଜଳ ଭାବରେ କହିଲେ ଯେ କମଲ ଖିଲାନା ହେ। ଆଉ ଆଜି ବହୁତ ଉତ୍ସାହ ଥିଲା। ସେ କହିଲେ ଯେ ନା, ଆମକୁ ଓଡ଼ିଶାର ବହୁତ ପ୍ରାଧାନ୍ୟ ରହିବ। ଏଇ ଯେ ଆମେ ବର୍ତ୍ତମାନ 400 ନମ୍ବର ଆଣିବୁ, ଏଥିରେ ଓଡ଼ିଶାକୁ 21 ଦେବାକୁ ପଡ଼ିବ। ସୋ ମୁଁ ଭାବୁଛି ଏଇଟା ଯେଉଁ ଆପଣ ଦେଖିବାକୁ ଚାହୁଁଛନ୍ତି, ଯେଉଁଟା କହିବାକୁ ଚାହୁଁଛନ୍ତି, ଯେଉଁଟା ବୁଝିବାକୁ ଚାହୁଁଛନ୍ତି, ଏଇଟା ଆପଣଙ୍କ ଉପରେ ନିର୍ଭର କରୁଛି।